ନମସ୍କାର, ସାରା ଦିନର ଚର୍ଚ୍ଚିତ ଖବରକୁ ନେଇ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ନୟାଗଡ଼ ପରୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିବା ଲାଗି ଏସ୍ଆଇଟିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଆଜି ଅଭିଯୁକ୍ତ ସରୋଜର ରିମାଣ୍ଡ ଅବଧି ସରୁଥିବା ବେଳେ ଏହି ମାମଲାର ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିବା ସୂଚନା। ମହଙ୍ଗା ପଡ଼ିଲା ଟ୍ରକରୁ ତେଲ ଚୋରି, ପୋଲିସ ହାତରେ ଧରା ପଡ଼ିଲା ଚୋରଙ୍କ ବୋଲେରୋ। ଏଭଳି ଘଟଣା ଘଟିଛି ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଫାଣ୍ଡି ନିକଟରେ। କାଶୀପୁର ବ୍ଲକରେ ନୂତନ ଭାବେ ଗଠନ କରାଯାଇଥିବା ସିନ୍ଦୁରାଘାଟ ପଞ୍ଚାୟତରେ ଆଜି ପଞ୍ଚାୟତ କାର୍ଯ୍ୟାଳୟର ଶୁଭାରମ୍ଭ କଲେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା। ଷ୍ଟାମ୍ପ ଓ କୋର୍ଟ ଫି କଳାବଜାରୀ ରୋକିବାକୁ ଧାର୍ଯ୍ୟ ମୂଲ୍ୟରେ ଷ୍ଟାମ୍ପ ବିକ୍ରି କରାଯିବା ପ୍ରସଙ୍ଗକୁ ଅନେକ ସମୟରେ ଜିଲ୍ଲା ଓକିଲ ସଂଘର ଦାବି। ସେପଟେ ଏଭଳି ଘଟଣା କିଛି ସାମ୍ନାକୁ ଆସିନଥିବା କହିଲେ ଉପଜିଲ୍ଲାପାଳ। ସାରସ୍ୱତ ଭୂମି ମାହାଙ୍ଗାର ପ୍ରତିଭା ଭବନରେ ଭୁବନାନନ୍ଦ ସାହୁଙ୍କ ସୃଜନ ଯାତ୍ରା ଓ ସାହିତ୍ୟ ଚର୍ଚ୍ଚା ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ। ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଏହି ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୟୁରଭଞ୍ଜ ଜିଲ୍ଲାର ଜାମିଦା ବ୍ଲକର ବଡ଼ଦୁନ୍ଦୁ ପଞ୍ଚାୟତର ସମିତି ସଭ୍ୟ ଭୋଟ ପାଇଁ ସରିଲା ନିର୍ବାଚନ, ବିଜେଡିକୁ ପଛରେ ପକାଇ ବିଜେପିର ବିଜୟ। ଏବଂ ଶେଷରେ ଦେଖିବା, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ଆସିକା ମୁକୁନ୍ଦପୁର ଗ୍ରାମର ମହିଳାମାନେ ପବିତ୍ର ଋଷିକୁଲିଆରୁ ଜଳ ସଂଗ୍ରହ କରି ନଗର ପରିକ୍ରମା କରିଥିଲେ। ଏଥର ସମ୍ପୂର୍ଣ୍ଣ ଖବର। ନୟାଗଡ଼ ପରୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 12 ତାରିଖରେ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମାମଲାକୁ ଦୀର୍ଘଦିନ ବିତିଯାଇଥିବାରୁ ଚାର୍ଜସିଟ୍ ଦାଖଲ କରିବାକୁ ଆଜି ଏସ୍ଆଇଟିକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ତଥ୍ୟ ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ ହୋଇପାରେ। ସେପଟେ ଆଜି ଅଭିଯୁକ୍ତ ସରୋଜର ରିମାଣ୍ଡ ଅବଧି ସରୁଥିବା ବେଳେ ଏହି ମାମଲାର ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିବା ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ସରୋଜ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ଏସ୍ଆଇଟିକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଚାର୍ଜସିଟ୍ ଦାଖଲ କରିବାକୁ, ଏନେଇ ଅଧିକ ସୂଚନା କ'ଣ ଅଛି?
ନିଶ୍ଚିତ ଭାବରେ ସମୀର, ଯଦି କହିପାରିବା 2 ଦିନ ତଳେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଭୁବନେଶ୍ୱରରେ ଏକ ପ୍ରେସମିଟ୍ ଡାକିଥିଲେ। ଆଉ ପ୍ରେସମିଟ୍ରେ ସେ ଯାହା ସୂଚନା ଦେଲେ ତାହା ତାଙ୍କ ତଦନ୍ତ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଦେଲା। ସେ ଯେଉଁ ତଦନ୍ତ କଲେ, ତଦନ୍ତ ପରେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ ପ୍ରେସମିଟ୍ରେ ଆଣି ରଖିଥିଲେ। କିନ୍ତୁ ଯାହା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଦେଶରେ ମଧ୍ୟ, ସାରା ଦେଶରେ ବହୁତ ପ୍ରଶ୍ନ ସୃଷ୍ଟି କରିଦେଲା। ଏପରିକି ମୃତ୍ୟୁ ଯେଉଁ ପରୀର ମା ମଧ୍ୟ ଏହା ତଦନ୍ତ ଠିକ୍ ଭାବରେ ହେଇନାହିଁ ବୋଲି ଅଭିଯୋଗ କଲେ। ଅଭିଯୋଗ ପରେ ଗିରଫ ହେଲେ ସରୋଜ ସେଠୀ। ସରୋଜ ସେଠୀଙ୍କ ପରିବାର, ସରୋଜ ସେଠୀଙ୍କ ମା, ଭଉଣୀ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସିଛନ୍ତି ଯେ ତାଙ୍କ ପୁଅକୁ ଫସାଇ ଦିଆଯାଇଛି। ନିଶ୍ଚିତ ଭାବରେ ଯେପରି କୁହାଯାଇପାରିବ, ଯାହା ଆଜି ଡେମୋ ଦେଖାଉଥିଲା, ଯେପରିକି ସିଏ କରିଛନ୍ତି ବା କୁହାଯାଉଛି ପୁରା ଫୋର୍ସଫୁଲି କଲା ଭଳିଆ ଘଟଣା ସାମ୍ନାକୁ ଆସିଛି, ଦେଖାଯାଉଛି, ସମସ୍ତେ ଦେଖୁଛନ୍ତି ଭିଜୁଆଲ, ପୁରା ଫୋର୍ସଫୁଲି କରାଯାଉଛି। ଏଇ ଯେଉଁ ପରିପ୍ରେକ୍ଷୀରେ ସିଏ ପ୍ରେସମିଟ୍ ଡାକିଥିଲେ, ପ୍ରେସମିଟ୍ ପରେ ବିରୋଧୀମାନେ ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ବିରୋଧୀଙ୍କ କହିବା ଅନୁସାରେ ତଦନ୍ତ ଅନେକ ଦିଗରେ ମଧ୍ୟ କେତେକ କ୍ଷେତ୍ରରେ ସନ୍ଦେହକାରୀଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଇନାହିଁ। ଯେପରିକି ଅରୁଣ ସାହୁଙ୍କ ନାଁ ବାରମ୍ବାର ଆସୁଛି, ତାଙ୍କ ସହିତ ବାବୁଲି ନାୟକଙ୍କ ନାଁ ବାରମ୍ବାର ଆସୁଛି, ତାଙ୍କୁ ଆଜି ଯାଏଁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ଏହା ମଧ୍ୟ ଯେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାହିଁକି ତାଙ୍କୁ ଆଜି ପର୍ଯ୍ୟନ୍ତ ତଦନ୍ତ କରାଯାଇନି, ତଦନ୍ତ ପରିସରଭୁକ୍ତ କରାଯାଇନି? ତାଙ୍କୁ କ'ଣ ଟିକିଏ ମଧ୍ୟ ତଦନ୍ତ ସାପେକ୍ଷ ନୁହନ୍ତୁ କି? ସେମାନେ ନିଶ୍ଚୟ ଭାବରେ ଅଛନ୍ତି। ଯେତେବେଳେ ଏପରି ପରୀର ମା ଏବଂ ଅଭିଯୋଗକାରିଣୀ, ପରୀର ମା ଏବଂ ଯିଏ ଗିରଫ ହୋଇଛନ୍ତି ସରୋଜ ସେଠୀ, ତାଙ୍କ ମା ଅଭିଯୋଗ କଲେ, ବିରୋଧୀମାନେ ଅଭିଯୋଗ କଲେ, ଏଭଳି ସ୍ଥଳେ ହାଇକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ବା ଏସ୍ଆଇଟି ଟିମ୍। ତାପରେ ଏଇ ଯେଉଁ କ୍ୱେଶ୍ଚେନ୍ ଆସିଛି, ସାରା ରାଜ୍ୟ ସାରା ଦେଶରୁ ପ୍ରଶ୍ନ ଆସିଛି, ଏଇ ପ୍ରଶ୍ନକୁ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ ତାଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ ଏକ ନିର୍ଦ୍ଦେଶ ଦିଆଯାଇଛି। ତେବେ ହାଇକୋର୍ଟକୁ ଏଇ ଯେଉଁ ନିର୍ଦ୍ଦେଶ ଦିଆଗଲା ଆଜି ସତ୍ୟପାଠ ରଖିବା ପାଇଁ, ହାଇକୋର୍ଟଙ୍କ ଏଇ ନିର୍ଦ୍ଦେଶ ପରେ ବୋଥ୍ରାଙ୍କ ରିପୋର୍ଟ ଉପରେ ସାଧାରଣରେ ଯେଉଁ ସନ୍ଦେହ ହୋଇଥିଲା ତାହା ଦୃଢ଼ୀଭୂତ ହୋଇଯାଇଛି। ସିଧାସଳଖ ଯେତେବେଳେ ହାଇକୋର୍ଟ ଜଣଙ୍କୁ ସନ୍ଦେହ କରୁଛନ୍ତି, ତାହା ସ୍ୱାଭାବିକ ଭାବେ ଅନ୍ୟମାନଙ୍କର ମଧ୍ୟ ଯେଉଁ ରହିଛି ପ୍ରଶ୍ନ ତାହାକୁ ଦୃଢ଼ୀଭୂତ କରୁଛି। ଯେଉଁ ଆଶଙ୍କା, ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହକୁ ବହୁତ ଗୁଣରେ ବଢ଼ାଇ ଦେଇଛି। ଏଇ ଯେଉଁ ମାମଲା ରହିଛି, ଏ ବିବରଣୀରୁ ପ୍ରକାଶ ହୋଇଛି, ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପ୍ରସଙ୍ଗ ନେଇ ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଗୋଟିଏ ଆଇନଜୀବୀ ପଦ୍ମାଳୟା ମହାପାତ୍ର ଦାୟର କରିଥିବା ବେଳେ ଅନ୍ୟଟି ଭାରତୀୟ ବିକାଶ ପରିଷଦ ରୁଜୁ କରିଥିଲା। ତେବେ ଉଭୟ ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି।
ଏପରିକି କୁହାଯାଇଛି ମଧ୍ୟ ଘଟଣାର ନିଜେ ହାଇକୋର୍ଟ ତଦନ୍ତ କରନ୍ତୁ କିମ୍ବା ସିବିଆଇ ପରି ଯିଏ ଅଛନ୍ତି, ସିବିଆଇ କିମ୍ବା ଅନ୍ୟ ସ୍ୱାଧୀନ ଏଜେନ୍ସି ଯିଏ ଅଛନ୍ତି ତାଙ୍କୁ ହସ୍ତାନ୍ତର।
ଧନ୍ୟବାଦ ସରୋଜ। ଏ ଥିଲେ ମୋ ସହଯୋଗୀ ସରୋଜ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଥିଲେ, ସୂଚନା ଦେଉଥିଲେ। ମହଙ୍ଗା ପଡ଼ିଲା ଟ୍ରକ୍ରୁ ତେଲ ଚୋରି, ପୋଲିସ ହାତରେ ଧରାପଡ଼ିଲା ଚୋରଙ୍କ ବୋଲେରୋ। ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଫାଣ୍ଡି ନିକଟରେ ଥିବା ନାରଦପୁର ସୀମାରେ ଗତ ରାତିରେ ଡ୍ରାଇଭର ଶୋଇଥିଲା ବେଳେ ଦୁର୍ବୃତ୍ତମାନେ ଏକ ବୋଲେରୋ ସାହାଯ୍ୟରେ ଟ୍ରକ୍ରୁ ଡିଜେଲ ଚୋରି କରିଥିଲେ। ଚୋରି ସମୟରେ ଡ୍ରାଇଭର ଉଠି ପଡ଼ିବାରୁ ଦୁର୍ବୃତ୍ତମାନେ ସେଠାରୁ ଖସି ଯାଉଥିବା ବେଳେ ଡ୍ରାଇଭର ତାଙ୍କୁ ପିଛା କରିବାରୁ ସେମାନେ ବୋଲେରୋ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ଖବର ପାଇ ରିମୁଳି ଫାଣ୍ଡି ପୋଲିସ ବୋଲେରୋ ସହ ଚୋରା ଡିଜେଲ ଜବତ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଡ୍ରାଇଭର ସାଗର ଖାନ OD 09 J 0541 number ବିଶିଷ୍ଟ ଟ୍ରକ୍ ନେଇ ଶାରଦା ମାଇନ୍ସ ବିଲେଇପଦାରୁ ଆଇରନ୍ ଲୋଡ୍ କରି ଅନୁଗୁଳ ପ୍ଲାଣ୍ଟକୁ ଯାଉଥିଲା। ନିଦ ଲାଗିବାରୁ ନାରଦପୁର ଛକରେ ଟ୍ରକ୍ ଛିଡ଼ା କରି ଶୋଇଥିଲା ବେଳେ ପ୍ରାୟ ରାତି 3ଟା ସମୟରେ କୌଣସି ଶବ୍ଦ ଶୁଣି ଉଠି ପଡ଼ି ଦେଖିଲେ ଏକ ଧଳା ରଙ୍ଗର ବୋଲେରୋ ଛିଡ଼ା ହୋଇଛି ଓ ଟ୍ରକ୍ରୁ ତେଲ ଚୋରି ହେଉଥିବା ଜାଣିବାକୁ ପାଇଥିଲେ। ଡ୍ରାଇଭରକୁ ଦେଖି ଚୋରମାନେ ବୋଲେରୋ ସହ ସେଠାରୁ ଖସି ପଳାଉଥିବା ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। କାଶୀପୁର ବ୍ଲକରେ ନୂତନ ଭାବେ ଗଠନ କରାଯାଇଥିବା ସିନ୍ଦୁରାଘାଟି ପଞ୍ଚାୟତରେ ଆଜି ପଞ୍ଚାୟତ କାର୍ଯ୍ୟାଳୟର ଶୁଭାରମ୍ଭ ମାନ୍ୟବର କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିନ୍ଦୁରାଘାଟି ପଞ୍ଚାୟତ ସରପଞ୍ଚ ଶ୍ରୀ ସନ୍ଧ୍ୟା ମାଝୀ, ପିଇଓ ଶ୍ରୀ ରାଜେଶ ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରତ୍ନାମାଳା ପରିଛା, ସମିତି ସଭ୍ୟା ଶ୍ରୀମତୀ ଗୋରାମଣି ଗୌଡ଼ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ 2017ରେ କାଶୀପୁର ବ୍ଲକରେ 4ଟି ନୂତନ ପଞ୍ଚାୟତ ଘୋଷଣା କରିଥିବା ବେଳେ ଏହି ସିନ୍ଦୁରାଘାଟି ପଞ୍ଚାୟତରେ ପ୍ରଥମତଃ ଭାବେ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇଥିବା ଏକ ଉତ୍କୃଷ୍ଟ ପଦକ୍ଷେପ। ଏହି ଅବସରରେ କାଶୀପୁର ଅଞ୍ଚଳର ଉନ୍ନୟନ ଉପରେ ଆଲୋକପାତ କରିବା ପାଇଁ ଶ୍ରୀଯୁକ୍ତ ସାଂସଦଙ୍କୁ ପଚାରିଥିଲୁ। ସେ ତାଙ୍କ ମତରେ କହିଛନ୍ତି ଯେ କାଶୀପୁର ସର୍ବଦା ଉପେକ୍ଷାରେ ରହିଛି ଏବଂ ଏହାର ମୁଖ୍ୟ କାରଣ କାଶୀପୁରକୁ ସମସ୍ତ ପ୍ରକାର ସହାୟତା ମିଳୁଥିଲେ ମଧ୍ୟ କେବଳ ତାହା କାଗଜପତ୍ରରେ ହିଁ ରହିଯାଇଛି। ଏହାର କାରଣ ସରକାରଙ୍କ କାର୍ଯ୍ୟକ୍ରମର ଅର୍ଥ ହେଉଛି କାର୍ଯ୍ୟର ଅର୍ଥ କାଗଜପତ୍ରରେ ସୀମିତ ଏବଂ କର୍ମର ଅର୍ଥ ସରକାରଙ୍କ ଅନୁଶାସିତ ପ୍ରଶାସନିକ ପରିବେଶ ବୋଲି ପ୍ରତ୍ୟକ୍ଷ ଭାବେ ମାନିଛନ୍ତି। ଏହାର ସମାଧାନ ନିହାତି ଜରୁରୀ। ଏହି କାର୍ଯ୍ୟକ୍ରମରେ ଯୁବନେତା ଦୁତାସ ନାୟକ, ବୁଲୁ ନାୟକ, ଅନିଲ କୁମାର ଜୈନ ଉପସ୍ଥିତ ଥିଲେ। ଏହି ଅଞ୍ଚଳର ଉନ୍ନତି ପାଇଁ ନିଜ ନିଜର ଆଭିମୁଖ୍ୟ ପ୍ରକାଶ କରିଥିଲେ।
ଯେଉଁ ପ୍ରକାର ହେବା କଥା, ପିଇବା ପାଣିର ସମସ୍ୟା ଅଛି, ହସ୍ପିଟାଲ ସମସ୍ୟା ଅଛି, ଆମ୍ବୁଲାନ୍ସ ନାହିଁ, ରାସ୍ତା ନାହିଁ। ଏଇଟା ନିଶ୍ଚିତ ଭାବରେ ଆପଣ ଦେଖିବେ CSR funding ବି ଉତ୍କଳ ଆଲୁମିନିୟମର ହେବା କଥା, ସେ କ'ଣ ଡେଭଲପମେଣ୍ଟ କରୁଛନ୍ତି ତାଙ୍କ ରିଭ୍ୟୁ ବି ହେଉନି। ଆମେ ଚେଷ୍ଟା କରୁଛୁ କି ଏଇଟା କେମିତି ଗୋଟେ ଓଭରଅଲ୍ ପ୍ରୋଜେକ୍ଟ କରିକିନା ଆମେ ଯେଉଁ ଯେଉଁ ଫଣ୍ଡ ଗୁଡ଼ାକ CSR funding ହଉ, DMF fund ହଉ କି ବାକି ଯେଉଁ ଅନ୍ୟ ସରକାରୀ, କେନ୍ଦ୍ର ସରକାର, ରାଜ୍ୟ ସରକାର ଫଣ୍ଡ ହଉ, ସେ ଠିକ୍ ଭାବରେ ୟୁଜ୍ ହେଉଛି କି ନାହିଁ ସେଟା ଦେଖିବାକୁ ପଡ଼ିବ। ମୋତେ ଲାଗୁଛି ଯାହା ହେଉଛି ସେ କାଗଜରେ ଚାଲିଛି, ପଇସାର କିଛି କମି ନାହିଁ ଏଇଠି। ସେ ବ୍ଲକ ଲେଭେଲ୍ ଅଛି, ସେ ବ୍ଲକରୁ ପଞ୍ଚାୟତକୁ ବି ଯାଉଛି, ମାତ୍ର କାମ ହେଉନି।
ଅନେକ ଦିନରୁ ବଲାଙ୍ଗୀର ଜିଲ୍ଲାରେ ଷ୍ଟାମ୍ପ ଓ କୋର୍ଟର ଫି କଳାବଜାରୀ ଚାଲୁଥିବା ନେଇ ନଜରକୁ ଆସିଛି। ଦଲାଲ ସବୁବେଳେ ମାଲେମାଲ ହୋଇ ଚାଲିଛି। ତେବେ ଏହାର ପ୍ରତିବାଦ ଓ କଳାବଜାରୀ ରୋକିବାକୁ ଧାର୍ଯ୍ୟ ମୂଲ୍ୟରେ ଷ୍ଟାମ୍ପ ବିକ୍ରି କରାଯିବା ପ୍ରସଙ୍ଗକୁ ଅନେକ ସମୟରେ ଜିଲ୍ଲା ଓକିଲ ସଂଘ ଦାବି କରି ଆସୁଥିବା ସତ୍ତ୍ୱେ କୌଣସି ଆଶାନୁରୂପକ ଫଳ ଦେଖିବାକୁ ମିଳିନାହିଁ। ତେବେ ଅନେକ ଥର ସରକାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଏହା ଫେଲ୍ ମାରିଛି। ସେଥିପାଇଁ ଗ୍ରାହକ ଅନେକ ସମୟରେ ଠକାମିର ଶିକାର ହୋଇ ହନ୍ତସନ୍ତ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ବର୍ତ୍ତମାନ ଏହି କଳାବଜାର କାରବାରକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଲୋକଙ୍କୁ ଦୈନନ୍ଦିନ ସଚେତନ କରିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଅନ୍ୟପଟେ ସେଭଳି ଘଟଣା କିଛି ସାମ୍ନାକୁ ଆସିନଥିବା ଉପଜିଲ୍ଲାପାଳ ସୁଧାକର ନାୟକ ସୂଚନା ଦେଇଛନ୍ତି। ତେବେ କିଛି ସେଭଳି ଘଟଣା ସାମ୍ନାକୁ ଆସେ ତାହେଲେ ତାହାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏ ସମ୍ପୂର୍ଣ୍ଣ କଥା ସତ୍ୟ ନୁହଁ ଯେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି। ଏଟା ସତ କଥା ଯେ ଓକିଲ ସଂଘ ତରଫରୁ ଅଭିଯୋଗ ଆସିଥିଲା ଯେ ଷ୍ଟାମ୍ପ ଭେଣ୍ଡର ମାନେ ବସୁନାହାନ୍ତି ଏବଂ କିଛି ଯେଉଁ ଷ୍ଟାମ୍ପ ଭେଣ୍ଡର ବସୁଛନ୍ତି ସେମାନେ ଧାର୍ଯ୍ୟ ଦରଠାରୁ ଅଧିକା ଦରରେ ଷ୍ଟାମ୍ପ ବିକ୍ରି କରୁଛନ୍ତି ବୋଲି। ସେ ଅଭିଯୋଗ ପାଇଲା ପରେ ମୁଁ ମୋର ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଦେଇଥିଲୁ ତଦନ୍ତ କରିବା ପାଇଁ, ସେ ତଦନ୍ତ କରିଥିଲେ। ତା ବାଦ ଆମ ସବ୍ ଡିଭିଜନର, ଖାଲି ଆମ ଜିଲ୍ଲା ମାନେ ମୁଖ୍ୟ କାର୍ଯ୍ୟାଳୟ ନାହିଁ, ଆମର ସବ୍ ଡିଭିଜନ ଅଧୀନରେ ଯେଉଁ ଯେଉଁ ଜାଗାରେ ଷ୍ଟାମ୍ପ ଭେଣ୍ଡର ବସୁଛନ୍ତି, ଷ୍ଟାମ୍ପ ବିକ୍ରି କରୁଛନ୍ତି, ସେଠିକାର ତହସିଲଦାରଙ୍କୁ ମଧ୍ୟ କୁହାଯାଇଛି ତଦନ୍ତ କରିବା ପାଇଁ। ପ୍ରତ୍ୟେକଠୁ ଆମେ ତଦନ୍ତ ରିପୋର୍ଟ ପାଇଛୁ। ଠିକ୍ ସେଭଳି ଭାବରେ ତହସିଲଦାର ବଲାଙ୍ଗୀର ମଧ୍ୟ ତାଙ୍କ ତଦନ୍ତ ରିପୋର୍ଟ ଦେଇଛନ୍ତି। ଯାହା ଦେଖାହେଇଛି କିଛି ଷ୍ଟାମ୍ପ ଭେଣ୍ଡର ବସୁନଥିଲେ, ତାଙ୍କୁ ଆମେ ସୋକଜ୍ କରିଥିଲୁ ଏବଂ ତାଙ୍କ ସୋକଜ୍ ପାଇଛୁ।
ସାରସ୍ୱତ ଭୂମି ମାହାଙ୍ଗାର ପ୍ରତିଭା ଭବନରେ ଭୁବନାନନ୍ଦ ସାହୁଙ୍କ ସୃଜନ ଯାତ୍ରା ଓ ସାହିତ୍ୟ ଚର୍ଚ୍ଚା ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଏହି ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ଓଡ଼ିଆ ସାହିତ୍ୟର ଇତିହାସ ମାହାଙ୍ଗା ମାଟିର ଯୋଗଜନ୍ମା କଥା କୃତିବଦ୍ୟ ସାଧକମାନଙ୍କ ଅନନ୍ୟ ଅବଦାନର ଅସ୍ମିତା ଉପରେ ପର୍ଯ୍ୟବେସିତ ବୋଲି ମତବ୍ୟକ୍ତ କରି ଡକ୍ଟର ଭୁବନାନନ୍ଦ ସାହୁଙ୍କ ପୁରୋହିତ୍ୟରେ ଅନୁଷ୍ଠିତ ଏହି ସୃଜନ ପର୍ବରେ ପ୍ରବନ୍ଧ ପରିଚର୍ଯା ଏବଂ ଭୁବନାନନ୍ଦ ସୃଜନ ବିଚିତ୍ରାକୁ ଆଦରଣୀୟ ଅତିଥିମାନେ ଉନ୍ମୋଚନ କରିଥିଲେ। ସମ୍ମାନିତ ବକ୍ତା ଭାବେ ଗାଳ୍ପିକ ଦିଲୀପ ବେଉରା ଏବଂ ସାହିତ୍ୟିକ ଜ୍ଞାନୀ ଦେବାଶିଷ ମିଶ୍ର ଯୋଗଦେଇ ଭୁବନାନନ୍ଦଙ୍କ କୀର୍ତ୍ତି ଓ କୃତିର ମୂଲ୍ୟାୟନ କରିଥିଲେ। ଗୀତିକାର ବିଶେଶ୍ୱର ମହାନ୍ତି ସ୍ୱାଗତ ଭାଷଣ ଏବଂ ନାଟ୍ୟକାର ଭାବଗ୍ରାହୀ ଦାସ ଆଦ୍ୟ କଥନ ରଖିଥିଲେ। ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, କବି ବସନ୍ତ କିଶୋର ସାହୁ, ଡକ୍ଟର ଭାଗ୍ୟଧର ସାହୁ, କବି ବିପିନ ବିହାରୀ କର, ସାହିତ୍ୟିକ ମହେନ୍ଦ୍ର ଘଡ଼େଇ, ରାଜକିଶୋର ମିଶ୍ର, ଡକ୍ଟର ଜୟରାମ ସ୍ୱାଇଁ, ଗୌତମ ଜେନା, ପ୍ରଫୁଲ୍ଲ ସାହୁ, ଅଭୟ ରାଉତ, ଭୂପେନ ଚାଟାର୍ଜୀ ପ୍ରମୁଖ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ କବି, ସାହିତ୍ୟିକ, ସାମ୍ବାଦିକ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ସ୍ୱାଧୀନତା ପଢ଼ୁଛନ୍ତି, ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ପ୍ରାଚୀନ ବହି ପଢ଼ୁଛନ୍ତି, କିନ୍ତୁ ଆଧୁନିକ ସାହିତ୍ୟ ସେମାନଙ୍କୁ ଏତେ ଦୁର୍ବୋଧ୍ୟ ହେଇଯାଉଛି ଯେ ସେମାନେ ତାକୁ ପଢ଼ୁନାହାନ୍ତି, ଜାଣୁନାହାନ୍ତି ସେ କ'ଣ ସେଟା ଅଛି କି ନାହିଁ, କାରଣ ପଢ଼ିପାରିବ ତ। ତେଣୁ ଜାଣି ଜାଣି ସାହିତ୍ୟର ଯେଉଁମାନେ ଦୁର୍ବୋଧ୍ୟ କରନ୍ତି ସେଇଟା ଠିକ୍ ନୁହେଁ, ମାର୍ଗ ଠିକ୍ ନୁହେଁ। ସାହିତ୍ୟ ଠିକ୍, ସାହିତ୍ୟ ରହିବ, ଆପଣ ଭାଷାକୁ ପ୍ରଶଂସିତ ଭଲ ଅନେକ ପ୍ରଶଂସା।
ମୟୁରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ବଡ଼ଦୁନ୍ଦୁ ପଞ୍ଚାୟତର ସମିତି ସଭ୍ୟ ସ୍ଥାନ ମହମ୍ମଦ ଜିଲାଲିଙ୍କ ମୃତ୍ୟୁର ଦେଢ଼ ବର୍ଷ ହେବ ଖାଲି ପଡ଼ିଥିଲା। 22 ଡିସେମ୍ବରରେ ଉପନିର୍ବାଚନ ହୋଇଥିଲା। ନିର୍ବାଚନ ରଣାଙ୍ଗନରେ 4 ଜଣ ପ୍ରାର୍ଥୀ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ। ସେମାନେ ହେଲେ ମହମ୍ମଦ ଭୁଟୋ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାରାନା ମାରାଣ୍ଡି, ଇଞ୍ଜିନିୟର ରାମଜାନ ବେଗ ଏବଂ ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ଗଣେଶ ସର୍ଦ୍ଦାର। 23ରେ ଜାମାଦ ବ୍ଲକ ପରିସରରେ ବିଡିଓଙ୍କ ଉପସ୍ଥିତିରେ ଭୋଟ ଗଣତି ହୋଇଥିଲା। ସମୁଦାୟ ଭୋଟର ସଂଖ୍ୟା 5026ରୁ ଗଣତିରେ ମହମ୍ମଦ ଭୋଟରଙ୍କୁ 1072, କାରାନା ମାରାଣ୍ଡିଙ୍କୁ 786, ଇଞ୍ଜିନିୟର ରାମଜାନ ବେଗଙ୍କୁ 635 ଏବଂ ଗଣେଶ ସର୍ଦ୍ଦାରଙ୍କୁ 190 ଭୋଟ ମିଳିଛି। ବିଜେପି ସମର୍ଥିତ ପ୍ରାର୍ଥୀ ମହମ୍ମଦ ଭୁଟୋ ବିଜେଡି ସମର୍ଥିତ ପ୍ରାର୍ଥୀ କାରାନା ମାରାଣ୍ଡିଙ୍କୁ 286 ଭୋଟରେ ପରାସ୍ତ କରି ବିଜୟୀ ହୋଇଛି। ଗତଥର ମଧ୍ୟ ବିଜେପି ବଡ଼ଦୁନ୍ଦୁ ପଞ୍ଚାୟତରେ ବିଜୟ ଲାଭ କରିଥିଲା। ବିଜେପି ପ୍ରାର୍ଥୀ ଅଳ୍ପ ଦିନ ପାଇଁ ଶାସନ ଗାଦିରେ ବସିଲେ ମଧ୍ୟ ବଡ଼ଦୁନ୍ଦୁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ ଓ ସମସ୍ତ ବଡ଼ଦୁନ୍ଦୁ ପଞ୍ଚାୟତବାସୀଙ୍କୁ ନବବର୍ଷ ପାଇଁ ଶୁଭକାମନା କରିଛି। ବଡ଼ଦୁନ୍ଦୁ ପଞ୍ଚାୟତବାସୀ ତାଙ୍କ ଉପରେ ଭରସା ରଖି ଜିତାଇଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି।
ଆକବର ଦୁନ୍ଦୁର ବିଶ୍ୱାସ ପାଇଁ, ଦୁନ୍ଦୁବାସୀଙ୍କର ବିଶ୍ୱାସ ପାଇଁ ସବୁବେଳେ ମୁଁ ପରିଶ୍ରମ କରି ଆସୁଛି ଏବଂ ସବୁ ନେତାମାନଙ୍କୁ ଜିତେଇ ଆସୁଛି। ନେତାମାନଙ୍କୁ ମୁଁ ତିଆରି କରୁଛି, କିନ୍ତୁ ମୁଁ ନିଜେ ନେତା ହେଉନାହିଁ। ଆଉ ଆମର ଦୁନ୍ଦୁବାସୀଙ୍କୁ ବିଶ୍ୱାସ ଦେଖେଇ କରି ଆଗେଇ ଚାଲିଛି।
ଓଡ଼ିଶାର ପରମ୍ପରା ବେଶ ନିଆରା। ଏଠି 12 ମାସରେ 13 ପର୍ବ ପାଳିତ ହୁଏ। ତାହାରି ଭିତରେ ମାର୍ଗଶିର ମାଣବସା ଗୁରୁବାର ଅନ୍ୟତମ। ମାର୍ଗଶିର ମାସ ଗୁରୁବାରରେ ପୂଜା ପାଇଥାନ୍ତି ମା ମହାଲକ୍ଷ୍ମୀ। ମାଙ୍କ ପୂଜା ପାଇଁ ଝୋଟି ଚିତାରେ ଗାଁ ଦାଣ୍ଡ ଝଟକୁ ଥିବା ବେଳେ ଏହି ଅବସରରେ ଆସିକା ମୁକୁନ୍ଦପୁର ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ମହାଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। ପରମ୍ପରା ଅନୁଯାୟୀ କରୋନା କଟକଣାକୁ ମାନି ପ୍ରଥମେ କଳସ ଯାତ୍ରାରେ ଗ୍ରାମର ମହିଳାମାନେ ପବିତ୍ର ଋଷି କୁଲିଆରୁ ଜଳ ସଂଗ୍ରହ କରି ନଗର ପରିକ୍ରମା ସହ ପୂଜା ମଣ୍ଡପକୁ ଆସି ବିଧିବଦ୍ଧ ଅନୁଯାୟୀ ମା ମହାଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କରି ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ଏହି ବର୍ଷ କରୋନା କଟକଣା ପାଇଁ ମାଙ୍କର ପୂଜା ଟିକେ ଫିକା ପଡ଼ିଥିବା ବେଳେ ସମସ୍ତ କରୋନା କଟକଣାକୁ ମାନି ଦୀର୍ଘ 3 ଦିନ ଧରି ମାଙ୍କ ମହାଲକ୍ଷ୍ମୀ ପୂଜାର ପୂଜା ବିଧି ରହିଥିବା ନେଇ ପୂଜା କମିଟିର ତରଫରୁ ସୂଚନା ମିଳିଛି।
ଆଜ୍ଞା, ମୋ ନାଁ ଦେବେନ୍ଦ୍ର ନାୟକ ଆଉ ମୁଁ ମୁକୁନ୍ଦପୁର ଗ୍ରାମ ବାସିନ୍ଦା। ଆମ ଗ୍ରାମରେ ମା ମହାଲକ୍ଷ୍ମୀଙ୍କର ପୂଜା ଚଳିତ ବର୍ଷକୁ ମିଶାଇ 10 ବର୍ଷରେ ପଦାର୍ପଣ କରି ଆଗେଇ ଚାଲିଛି। ଆଉ ମାଆଙ୍କର ପୂଜାରେ ଆବାଳ ବୃଦ୍ଧ ବନିତା ମୁକୁନ୍ଦପୁରର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରି ମାଆଙ୍କୁ ଯଥା ବିଧି ନିୟମ ଅନୁସାରେ ବରଣ କରି ଆଣିକି ଆମର ଏଇ ଲକ୍ଷ୍ମୀଙ୍କ ପେଣ୍ଡାଲରେ ସ୍ଥାପନ କରୁ ଆଉ ଯଥା ବିଧି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ।
ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ରହୁଛି, ନମସ୍କାର।